କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ପୁତୁଡ଼ି ଛକ ରାସ୍ତା କଡ଼ରୁ ନାବାଳକ ଏବଂ ନାବାଳିକାର ମୃତଦେହ ଠାବ ହୋଇଛି। ନିକଟରେ ଏକ ବାଇକ୍ ଗଛରେ ବାଡ଼େଇ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିବାରୁ ସେମାନଙ୍କର ବାଇକ୍ ଦୁର୍ଘଟଣାରେ ମୃତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସୂଚନା ଅନୁସାରେ ନାବାଳକର ନାମ ଆଶିଷ ଦିଗାଲ ଓ ତାଙ୍କ ଘର ଦୁତିପଡ଼ା ଗ୍ରାମରେ ଏବଂ ନାବାଳିକାର ନାମ ଦୀପା କହଁର, ତାଙ୍କ ଘର ପୁନ୍ଦୁଲି ଗ୍ରାମରେ ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ବାଇକ୍ଟି ପୁଅ ଘର ବୋଲି ଜଣାପଡ଼ିଥିଲା ବେଳେ ଦୁହେଁ ରାତିରେ ବାଇକ୍ରେ ବସି କେଉଁଆଡ଼େ ଯାଉଥିଲେ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କ ମୃତ୍ୟୁ ଘଟିଛି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ସେମାନଙ୍କ ମୃତଦେହ ପୁତୁଡ଼ି ରାସ୍ତାରେ ପଡ଼ିଥିବା ନେଇ ଉଭୟଙ୍କ ଘର ଲୋକେ ଖବର ପାଇ ଏବଂ ଘଟଣାସ୍ଥଳକୁ ଯାଇ ସେମାନେ ପୁଅ ଓ ଝିଅଙ୍କୁ ଚିହ୍ନଟ କରିଛନ୍ତି। ଏ ସଂକ୍ରାନ୍ତରେ ସଦର ଥାନା ପୋଲିସ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଫୁଲବାଣୀ ମେଡିକାଲକୁ ପଠାଇଥିଲା ବେଳେ ଦୁର୍ଘଟଣାଗ୍ରସ୍ତ ବାଇକ୍କୁ ଜବତ କରି ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ଉଭୟ ପୁଅ ଏବଂ ଝିଅର ବାପା ସେମାନଙ୍କ କେଉଁ ପରିସ୍ଥିତିରେ ଏବଂ କିଭଳି ମୃତ୍ୟୁ ହୋଇଛି, ସେ ନେଇ ସେମାନେ କିଛି ମଧ୍ୟ ଜାଣିପାରୁନାହାନ୍ତି ବୋଲି କହିଛନ୍ତି। କନ୍ଧମାଳରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ।